ଇଏ କ'ଣ କେବେ ଦେଖିଛନ୍ତି? ଏଇଟା ହେଲା ବହଲକଡ଼। ତ ଆମ ପଶ୍ଚିମ ଓଡ଼ିଶାରେ ୟାକୁ ବହଲକଡ଼ କୁହନ୍ତି। ତ ଏଇଟା କେମିତି ତିଆରି କରାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ୟାକୁ ଭଲସେ ଧୋଇଦେବା ପାଣିରେ। ପୁରା ଭଲସେ ମୁଁ ଦୁଇଥର କରିକି ଧୋଇଦେଲି ବହଲକଡ଼। ଏବେ ମୁଁ ଭଲସେ ପୁରା ଧୋଇ ଦେଇଛି। ତ ତା ପାଇଁ ମୁଁ ଏବେ ପିଆଜ ନେଇଛି, ଟମାଟୋ ଆଉ ବଡ଼ି ଭଜା। ବାସ୍, ଏତିକିରେ ଆମେ କରିବା ବହଲକଡ଼ ଭଜା। ବଡ଼ିକୁ ମୁଁ ଭାଜିକି ଏବେ ଗୁଣ୍ଡ କରିଦେଲି। ଆଉ ଏବେ ମୁଁ କଡ଼େଇରେ ଏବେ ତେଲ, ସୋରିଷ ତେଲକୁ ଜିରା ଦେଇଦେଇଛି। ଏବେ ଆମେ ଏଥିରେ ପିଆଜ ପକାଇବା। ଏବେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଆଗରୁ ଆମେ ଅଲରେଡ଼ି ପକାଇଦେବା ପିଆଜରେ, ଆଉ ନେକ୍ସଟ ପକାଇବାନି। ଟମାଟୋ ବି ପକାଇଦେବା। ଏବେ ଟମାଟୋ ବି ହେଇଗଲା, ଆମେ ବଉଳକଡ଼ ବି ପକାଇଦେବା। ପଶ୍ଚିମ ଓଡ଼ିଶା ଲୋକଙ୍କର ପ୍ରିୟ ଖାଦ୍ୟ ଇଏ ବଉଳକଡ଼। ଏବେ ଖରା ଦିନରେ ଏଇ ଜିନିଷଟା ହୁଏ। ଏବେ ଟିକେ ହଳଦୀ ପକେଇକି ମୁଁ ଘାଣ୍ଟି ଦେଲି। ଏବେ ଆମେ ବଡ଼ି ପକାଇଦେବା। ତାକୁ ଏବେ ଭଲସେ ପୁରା ଘାଣ୍ଟିକି ଆମର ବହଲ କଡ଼କୁ ଘୋଡ଼େଇ ଦେବା। ସରି, ମୋ ଟୋନ୍କୁ ଇଗ୍ନୋର କରିବେ, କାହିଁକିନା ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଏବେ ଢାଙ୍କୁଣୀ କାଢ଼ିକି ଟିକେ ଏପଟ ସେପଟ କରିଦେବା। ପୁଣି ଘୋଡ଼େଇ ଦେବା 5 ମିନିଟ୍ ରଖିଦେଇକି, ତାପରେ ଆମର ରେଡ଼ି ହେଇଯିବ ବହଲକଡ଼। 5 ମିନିଟ୍ ହେଇଯାଇଛି। ଏପଟ ସେପଟ କରିକି ଆମର ରେଡ଼ି ହେଇଗଲା ବହଲକଡ଼। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗାର୍ନିସିଂ କରିବା। ବହଲକଡ଼ ଆମର ରେଡ଼ି ହେଇଯାଇଛି। ଥରେ ଖାଇକି ଟେଷ୍ଟ କରନ୍ତୁ। ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ଟେଷ୍ଟ ଲାଗିଲା।